ଆତଙ୍କ ବଢ଼ାଉଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ସନ୍ଦିଗ୍ଧଙ୍କ ସଂଖ୍ୟା ବି ବଢ଼ୁଛି। ରାଜ୍ୟରେ କରୋନାର ମୁକାବିଲା ଏବଂ ସତର୍କତା ଉପରେ ଜୋର ଦେଇଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଆଉ ଓଡ଼ିଶା ବଜାରରେ ବଢ଼ିଯାଇଛି ମାସ୍କ ଓ ସାନିଟାଇଜରର ଚାହିଦା। ଗୋଟିଏ ଗୋଟିଏ ମାସ୍କ 200ରୁ 250 ଟଙ୍କାରେ ବିକ୍ରି ହେଉଛି। ଆଉ ଏହାରି ଭିତରେ କରୋନାକୁ ନେଇ ସାରା ଭାରତରେ ସତର୍କତା ଆହୁରି ବ୍ୟାପକ ହୋଇଛି।
କରୋନା ଆକ୍ରାନ୍ତଙ୍କ ବଢୁଥିବା ସଂଖ୍ୟା ଦେଶବ୍ୟାପୀ ଏକ ଆଶଙ୍କାର ମାହୋଲ ଖେଳାଇ ଦେଇଥିବା ବେଳେ ମୁକାବିଲା ଏବଂ ସତର୍କତା ଉପରେ ଜୋର ଦେଇଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତି ନେଇ ବିଶଦ ଭାବେ ଆଲୋଚନା କରିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ।
ଏଟା ହେଉଛି ଗୋଟେ ସିଚୁଏସନ୍ ଯେଉଁଥିରେ ଆମକୁ ସେମ୍ ଜିନିଷକୁ ବାରମ୍ବାର ପ୍ରୋଟୋକଲଟା ଦେଖିବାକୁ ପଡ଼ିବ ଯେ ସବୁ ଠିକ୍ରେ ଚାଲିଛି କି ନାହିଁ, ଯେ ଏୟାରପୋର୍ଟରେ ସ୍କ୍ରିନିଂ ଠିକ୍ରେ ହେଉଛି କି ନାହିଁ, ଆଉ ତାପରେ ହ୍ୟାଣ୍ଡ ୱାସିଂ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଉଛି କି ନାହିଁ। ତେଣୁ ଜେନେରାଲ କଥା ଗୁଡ଼ାକ କି ଏବଂ ଆମେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଆମର RMRCରେ ଟେଷ୍ଟିଂ ଫ୍ୟାସିଲିଟି ବର୍ତ୍ତମାନ ଆଭାଇଲେବୁଲ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ଆମ ରାଜ୍ୟ ସରକାରଙ୍କ ତରଫରୁ I also thank the honourable union minister.
ଆଉ ଏହି ତତ୍ପରତା ଭିତରେ ଓଡ଼ିଶାର ଚାରିଆଡୁ ଆସିଛି ଏକ ଅଭାବନୀୟ ଚିତ୍ର। ବଜାରରେ ବଢ଼ିଯାଇଛି ମାସ୍କ ଓ ସାନିଟାଇଜରର ଚାହିଦା। ମାସ୍କ ପାଇଁ ଦୋକାନ ଆଗରେ ଲାଗୁଛି ଲମ୍ବା ଲାଇନ୍। ବଜାରରେ ମାସ୍କ ନିଅଣ୍ଟ ହେବାରୁ ଗୋଟିଏ ଗୋଟିଏ ମାସ୍କ 200ରୁ 250 ଟଙ୍କାରେ ବିକ୍ରି ହେଉଛି।
ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ମାସ୍କର ଅଭାବ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ମେଡିସିନ ଦୋକାନରେ ଆପଣ ଦେଖିପାରୁଥିବେ, ମାସ୍କ କିଣିବା ପାଇଁ ଭିଡ଼ ପରିଲକ୍ଷିତ ହେଉଛି।
ତେବେ ଯେଉଁଭଳି ଭାବରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ତେବେ ବାଲେଶ୍ୱର ବଜାରରେ ବା ବାଲେଶ୍ୱରର କୌଣସି ବି ମେଡିସିନ ଦୋକାନରେ ନା ଅଛି ମାସ୍କ ଆଉ ନା ଅଛି ସାନିଟାଇଜର।
ମାଲକାନଗିରି ସମେତ ପୁରା ଦକ୍ଷିଣ ଓଡ଼ିଶାରେ ଏଯାଏଁ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ତେବେ ଏହି କରୋନା ଭାଇରସକୁ ନେଇ ଉପାନ୍ତ ଅଞ୍ଚଳର ଲୋକଙ୍କ ମଧ୍ୟରେ ଯଥେଷ୍ଟ ଭୟ ରହିଛି। ଆଉ ବଜାରରେ ଏବେ ସମସ୍ତ ପ୍ରକାର ମାସ୍କର ଅଭାବ ଦେଖିବାକୁ ମିଳିଛି।
କରୋନାର ଭୟାବହତାକୁ ଦେଖି ଲୋକେ ସୁରକ୍ଷା ଦୃଷ୍ଟିରୁ ମାସ୍କ ଓ ସାନିଟାଇଜର ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ହେଲେ ବଜାରରେ ମାସ୍କର ସଙ୍କଟ ଦେଖାଦେଇଛି।
ଆଜି ଏକା 5ଟା ଦୋକାନ ବୁଲୁଛି, କୋଉଠି ମିଳୁନି। ଏଇଠିକି ଆସିଛି, ଏଇଠିକି ପଚାରିବାକୁ।
ସିମ୍ପଲ ଯେନ୍ ଡାକ୍ତରମାନେ ଯେନ୍ ବ୍ୟବହାର କରୁଛନ୍ ୟୁଜ୍ ଆଣ୍ଡ ଥ୍ରୋ ବାଲା, ହେ ମାସ୍କ ଏନି ଟାଇମ୍ ଆଭେଲେବଲ୍ ଅଛେ ଯେନ୍ଟା। ଲେକିନ୍ ଯେନ୍ ପର୍ପଜ୍ ଲାଗି ମାସ୍କ ଲୋକମାନେ ଖୋଜୁଛନ୍, ଏଟା ବର୍ତ୍ତମାନ ଯେନ୍ଟା କରୋନା ଭାଇରସ୍ ଲାଗି ଯେନ୍ ମାସ୍କ ରିକ୍ୱାରମେଣ୍ଟ ଅଛି, ହେ ମାସ୍କ ସମ୍ବଲପୁରରେ ମୁଟେ ନାଇଁନ।
ତେବେ ଏନେଇ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସୁସ୍ଥ ଲୋକଙ୍କୁ ମାସ୍କ କିମ୍ବା ସାନିଟାଇଜର ଦରକାର ନାହିଁ।
ସୁସ୍ଥ ଲୋକର ମାସ୍କ ବ୍ୟବହାର କରିବା ଆଦୌ ଆବଶ୍ୟକତା ନାହିଁ ଏବଂ ମାସ୍କ କିଣିକି ଘରେ ରଖିବା ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର କାଶ, ଛିଙ୍କ ଏସବୁ କିଛି ହେଲା ଏବଂ ଆପଣଙ୍କୁ ମାସ୍କ ଦରକାର, ମାସ୍କ ବ୍ୟବହାର କରିବା ଦରକାର, ତାହେଲେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ମାସ୍କ ଯୋଗାଇ ଦେବୁ। ତେଣୁ ଆପଣମାନଙ୍କୁ ମାସ୍କ କିଣିବା ଦରକାର ନାହିଁ। ଆଉ ସାନିଟାଇଜର ତ ବିଲକୁଲ ଦରକାର ନାହିଁ। ଆପଣ ଭଲରେ ସାବୁନରେ ହାତ ଧୋଇଲେ that is more than enough.
ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି, ସନ୍ଦିଗ୍ଧଙ୍କ ସଂଖ୍ୟା ବି ବଢୁଛି। ଆଉ ଏହାରି ଭିତରେ କରୋନାକୁ ନେଇ ସାରା ଭାରତରେ ସତର୍କତା ଆହୁରି ବ୍ୟାପକ ହୋଇଛି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 31କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କୁ ଦିଲ୍ଲୀ ଓ ଗୁରୁଗ୍ରାମରେ ଚିକିତ୍ସା କରାଯାଉଛି। ବିଦେଶୀ ଶ୍ରଦ୍ଧାଳୁଙ୍କୁ 2 ମାସ ପାଇଁ ମଥୁରାକୁ ମନା କରାଯାଇଛି। ଅମୃତସରରେ 13 ଇରାନ ପର୍ଯ୍ୟଟକଙ୍କୁ ଅଟକ ରଖି ଯାଞ୍ଚ କରାଯାଉଛି। ଲୋକସଭା ସାଂସଦଙ୍କ ପାଇଁ ଏକ ଆଡଭାଇଜରୀ କରାଯାଇଛି। ଦିଲ୍ଲୀରେ ସୁଟିଂ ବିଶ୍ୱକପ୍ ଓ ଅଲିମ୍ପିକ୍ସ ଅଭ୍ୟାସ ପ୍ରତିଯୋଗିତା ସ୍ଥଗିତ ରହିଛି। ଆଇପିଏଲ୍ ମ୍ୟାଚ୍ ଉପରେ ମଧ୍ୟ ଆଶଙ୍କାର କଳା ବାଦଲ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଆଲୋକ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବାଲେଶ୍ୱରରୁ ସୁମନା ପରିଡ଼ା, ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ସମେଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।